ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାଏକଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ ଚଞ୍ଚକତା। ଆମେ ଆପଣଙ୍କୁ ଦେଖାଉଛୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ ହୋଇଥିବା ଚଞ୍ଚକତା ଓ ଦୁର୍ନୀତି ସମ୍ପର୍କରେ। ରାଜ୍ୟରେ ଏହା ଏକ ବିରଳ ପ୍ରକାରର ଦୁର୍ନୀତି ଓ ଚଞ୍ଚକତା ବୋଲି କୁହାଯାଉଛି। ଏଭଳି ବିରଳ ଦୃଶ୍ୟ ଓ ଦୁର୍ନୀତି ଦେଖିବାକୁ ମିଳିଛି ଦେବଗଡ଼ ପୌର କାର୍ଯ୍ୟାଳୟ ଅଧୀନରେ ଥିବା ପ୍ରଧାନପାଟ ଜଳପ୍ରପାତ ସ୍ଥିତ ପୌର ଉଦ୍ୟାନରେ। ପ୍ରତିମୂର୍ତ୍ତି ସ୍ଥାପନରେ ଦୁର୍ନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାଏକଙ୍କ ମୁହଁ ସହିତ କୌଣସି ସାମଞ୍ଜସ୍ୟ ରହିନଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ବିକୃତ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତଦ୍ୱାରା ପର୍ଯ୍ୟଟକ, ନିୟମିତ ଭ୍ରମଣରେ ଆସୁଥିବା ସର୍ବସାଧାରଣ ଓ ସ୍କୁଲ ଯାଉଥିବା କୋମଳମତି ଛାତ୍ରଛାତ୍ରୀଙ୍କ ମନରେ ଭ୍ରମ ସୃଷ୍ଟି ହେଉଛି। ବାସ୍ତବରେ ଠିକ୍ କେଉଁଟି? 2018 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନ ପାଣ୍ଠିରେ 16 ଲକ୍ଷ ଟଙ୍କା ବ୍ୟୟ ବରାଦରେ ତତ୍କାଳୀନ ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସ୍ଥାପନ ହୋଇଥିଲା ପ୍ରତିମୂର୍ତ୍ତି। କ୍ଷୋଭର ବିଷୟ, ବ୍ରଞ୍ଜ ମୂର୍ତ୍ତି ସ୍ଥାପନ କରିବା ପରିବର୍ତ୍ତେ ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ଅତି ନିମ୍ନମାନର ଫାଇବର ମୂର୍ତ୍ତି ସ୍ଥାପନ କରାଯାଇଛି। ଏବେ ଏହି ବିକୃତ ପ୍ରତିମୂର୍ତ୍ତିକୁ ହଟାଇ ନୂତନ ବ୍ରଞ୍ଜ ମୂର୍ତ୍ତି ସ୍ଥାପନ କରିବାକୁ ସାଧାରଣରେ ଦାବି ହେଉଛି। ଏଥିସହିତ ଏ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସ୍ବର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଥିଲେ ପ୍ରବାଦ ପୁରୁଷ, କିମ୍ବଦନ୍ତୀର ନାୟକ। ତାଙ୍କର ଆଶୀର୍ବାଦରେ ଦେବଗଡ଼ ଜିଲ୍ଲା ସୃଷ୍ଟି ହେଇଛି। ଦଳମତ ନିର୍ବିଶେଷରେ ଦେବଗଡ଼ ଜିଲ୍ଲାବାସୀ ତାଙ୍କୁ ଆପ୍ରାଣ ଭଲ ପାଆନ୍ତି। କିନ୍ତୁ ଗଭୀର ପରିତାପର ବିଷୟ, ପ୍ରଧାନପାଟ ସ୍ଥିତ ମ୍ୟୁନିସିପାଲ ପାର୍କରେ ଏକ ବିକୃତ ଶସ୍ତା ଫାଇବର ନିର୍ମିତ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ବିଜୁ ପଟ୍ଟନାୟକ ବୋଲି ଲେଖାଯାଇଛି। କିନ୍ତୁ ବିଜୁ ପଟ୍ଟନାୟକଙ୍କର ପ୍ରତିଛବି ସହିତ ସେ 1% ମଧ୍ୟ ମିଶୁନାହିଁ। ଡବ୍ଲ୍ୟୁଡିସିର ଆର୍ଥିକ ଅନୁଦାନରୁ ପ୍ରାୟ 16 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସେ ମୂର୍ତ୍ତି ନିର୍ମାଣ କରାଯାଇଛି। ସେଇଠୁ ମଧ୍ୟ ବିଜୁ ଜନତା ଦଳ ନାମିତ ଥିବା ବିଜେଡ଼ି ଦଳର କାଉନସିଲ ବନ୍ଧୁମାନେ ବାଟମାରଣା କରି ଟଙ୍କା ଏକ ବିକୃତ ଶସ୍ତା ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯାହା ଅତି ଦୁଃଖର ବିଷୟ ଏବଂ ପ୍ରତ୍ୟେକ ବିଜୁ ପ୍ରେମୀଙ୍କ ମନରେ ଏ ପ୍ରଚଣ୍ଡ ଆଘାତ ଦେଉଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ଏଭଳିକି ନବୀନ ନିବାସର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାର ପ୍ରତିକାର ଏଯାଏଁ ହୋଇପାରିନାହିଁ। ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଦେବଗଡ଼ରେ ଯେଉଁ ନିର୍ବାଚିତ କାଉନସିଲ୍ ଆସିଛନ୍ତି, ବିଜୁ ଜନତା ଦଳର ପ୍ରତିନିଧିମାନେ ଅଛନ୍ତି ସେଇଠାରେ, ଆଶା କରି ମୁଁ ସେଇ ପ୍ରତିମୂର୍ତ୍ତିକୁ ପରିବର୍ତ୍ତନ କରି ଏକ ନୂତନ ବ୍ରଞ୍ଜ ମୂର୍ତ୍ତି ସ୍ଥାପନ କଲେ ସମସ୍ତେ ଆନନ୍ଦିତ ହେବେ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ଇଏ ବାସ୍ତବରେ ପୂଜ୍ୟ ପୂଜା ହୋଇପାରିବ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।